ଦୁର୍ଗମ ଅଞ୍ଚଳରେ ଦମନ ଟିମ୍, ପାହାଡ଼ ଚଢ଼ି ସ୍ୱାସ୍ଥ୍ୟ ସେବା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଲଖନାପଡ଼ା, ବିଜରାତର ଓ ବେହେରାଗୁଡ଼ା ଆଦି ତିନିଟି ଗାଁ ମ୍ୟାଲେରିଆ ପ୍ରବଣ ହୋଇଥିବା ବେଳେ ଲୋକ ପାହାଡ଼ ଚଢ଼ି ଡାକ୍ତରଖାନା ଯାଇପାରନ୍ତି ନାହିଁ। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦମନ ଟିମ୍ ଦମ୍ ଦେଖାଇଛି। ଖାଲ ଖମା ଭରା ପାହାଡ଼ିଆ ରାସ୍ତାରେ ବାଇକ୍ ଯୋଗେ ଓ ଚାଲି ଚାଲି ଯାଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ଶିବିରରେ 25 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିବା ଗାଁର ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇଛି।
ଆଜି ଏଠି ସମସ୍ତ ରୋଗୀ ଯେତିକି ପପୁଲେସନ୍ ଅଛନ୍ତି, ଟୋଟାଲ୍ ପପୁଲେସନ୍ର ମ୍ୟାଲେରିଆ ଟେଷ୍ଟ କରାହେବ। ଯିଏ ପଜିଟିଭ୍ ବାହାରିବ ତାଙ୍କୁ ଔଷଧ ଦିଆହେବ। ଗର୍ଭବତୀ ମା' ମାନେ ଚେକଅପ୍ କରାଯିବ ସେମାନଙ୍କୁ। ଆଉ ଯେତିକି ଶିଶୁ ଅଛନ୍ତି, ଯାହା ଯାହା ଇମ୍ୟୁନାଇଜେସନ୍ ଦରକାର, ସମସ୍ତଙ୍କୁ ଇମ୍ୟୁନାଇଜେସନ୍ କରାହେବ। ତା ଛଡ଼ା ଆମେ ଚାରିଜଣ ଡକ୍ଟର ଆସିଛୁ ଏଠିକୁ।
ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲ ସଂସ୍ଥାର କର୍ମକର୍ତ୍ତା କିଛିଦିନ ତଳେ ଏ ଅଞ୍ଚଳ ପରିଦର୍ଶନ କରିଥିଲେ। ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ମ୍ୟାଲେରିଆ ବ୍ୟାପୁଥିବା ଜାଣିବା ପରେ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିଲା। ଜୁନାଗଡ଼ ସ୍ୱାସ୍ଥ୍ୟ ବିଭାଗର ଦମନ ଟିମ୍ ବୁଢ଼ୀତର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଲଖନପଡ଼ାକୁ ଯାଇଥିଲେ। ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଔଷଧ ପ୍ରଦାନ କରାଯାଇଛି। ଅଞ୍ଚଳବାସୀ ଦମନ ଟିମ୍କୁ ପ୍ରଶଂସା କରିଛନ୍ତି।
ମାନେ ଆମକେ ଚେକ୍ ଚୁକା କଲେ, ଔଷଧ ପତ୍ର ସବୁ ଦିଆହେଲା। ଆରୁ ଯେନ୍ ଆମେ ଜୁନାଗଡ଼ ବି ଯାଇ ନାଇଁ ପାରୁ, ଆମର ରାସ୍ତା ପ୍ରୋବ୍ଲେମ୍ ଯେ ଚେକିଂ କରି କରି ଆପଣ ମାନେ ଆସିଲେ ଆଜ୍ଞା ମାନେ ଆର୍ ଆମକେ ଔଷଧ ପତ୍ର ଦେଲେ, ଦେଲାକେ ସାରି ଆମେ ଭାଗୁଛୁ।
ପ୍ରୋବ୍ଲେମ୍ ଏକରେ ଦମନ ପ୍ରୋଗ୍ରାମ ଏଇଟା ହଉଛେ। ଜୁନାଗଡ଼ ଡକ୍ଟର ଆଜ୍ଞା ମାନେ ଆସିକିନା ଏଇଟା ସବୁ ହେଲ୍ଥର ଆଜି ସବୁ ଏଇଟା ପ୍ରୋଗ୍ରାମ କରିଛନ୍, ମାଗଣାନେ ଔଷଧ ଦଉଛନ୍। ଯେହେତୁ ମେଡ଼ିକାଲର ହେଡ଼୍ ଭଗବାନ ପଣ୍ଡା ସାର୍, ସେମାନେ ବି ଆସିଛନ୍ ନିଜେ ଚାଲିକିନା। ମାଇନ୍ ହଉଛେ ଆମ ରାସ୍ତା ପ୍ରୋବ୍ଲେମ୍, ସେଟା ଏକା ଅସୁବିଧା।
ପୂର୍ବରୁ ଦାନମାଝୀ ଘଟଣାରୁ ଆରମ୍ଭ କରି ଅନେକ ଘଟଣାରେ କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବହୁ ବଦନାମ ମୁଣ୍ଡାଇଥିଲା। ଏବେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଛି। ଜୁନାଗଡ଼ର ଦୁର୍ଗମ ଅଞ୍ଚଳରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।